ନମସ୍କାର ଦର୍ଶକ ବନ୍ଧୁ, AMS ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଟିକେ ନନଭେଜ୍ ଖାଇବା। କ'ଣ ଦର୍ଶକ ବନ୍ଧୁ ବୁଝିପାରୁନାହାନ୍ତି? ଟିକେ ଭିତରକୁ ଗଲେ ଟିକେ ଭିଡ଼ିଓଟା ଦେଖିଲେ ଆପଣ ଜାଣିବେ ନା। ଆଉ ଭଳିକି ଭଳି ମାଛର ସମାହାର। ହଁ, ଆପଣ ଭାବୁଥିବେ କେଉଁଠି ଅଦିନେ ମାଛ ବିକ୍ରି? ଅଦିନେ ନୁହଁ, ସବୁଦିନେ ମାଛ ବିକ୍ରି। ଆପଣ ସେ ଭିଡ଼ିଓଟାକୁ ଦେଖିଲେ ସିନା ଜାଣିବେ। ତେବେ ଡେରି ନକରି ଚାଲନ୍ତୁ ସେ ଦୃଶ୍ୟ ଉପରେ ଟିକେ ନଜର ପକାଇବା। ଦେଖିଲେ କି ମାଛ ଆଉ କଙ୍କଡ଼ା, ଭଳିକି ଭଳି ମାଛର ସମାହାର। ଦର୍ଶକ ବନ୍ଧୁ, ଆପଣ ଭାବିଦେଲେ କି ଇଏ କଟକ ବାଲିଯାତ୍ରାର ଦୃଶ୍ୟ ବୋଲି? ବାଲିଯାତ୍ରା ପରା କେବେଠୁ ଗଲାଣି। ଏବେ ଚିନ୍ତା କରନ୍ତୁ, ଏଭଳି ସୁଆଦିଆ ଆଉ କେଉଁ ପ୍ରକାରର ମାଛ ଖାଇବାକୁ ଇଚ୍ଛା କରୁଛନ୍ତି? ସବୁ ପ୍ରକାର ସୁସ୍ୱାଦୁ ମାଛ ଆଉ କଙ୍କଡ଼ାର ଆଇଟମ୍ ଏହିଠାରେ ମିଳୁଛି। ତେବେ ଚାଲନ୍ତୁ ଡେରି ନକରି ସେଇ ମାଛ ଦୋକାନ ପାଖକୁ ଯିବା। ଯେକୌଣସି ପ୍ରକାର ମାଛ କିମ୍ବା କଙ୍କଡ଼ାର ସ୍ୱାଦ ଆଉ ମଜା, ତା ସାଙ୍ଗକୁ ସମୁଦ୍ର ଢେଉରେ ଆତ୍ମବିଭୋର ହେବା। ଯଦି ପୁରୀ ଆସୁଛନ୍ତି, ସମୁଦ୍ର କୂଳକୁ ଆସିଲେ ଆପଣମାନେ ଦେଖିବାକୁ ପାଇବେ ଧାଡ଼ିକି ଧାଡ଼ି ସମୁଦ୍ର ମାଛର ସମାହାରର କେନ୍ଦ୍ର। କଡ଼େଇରେ ଛଣାଯାଇ ଆପଣମାନଙ୍କୁ ପରସି ଦିଆଯିବ। ତେବେ ତୁରନ୍ତ ଡେରି ନକରି ପୁରୀ ଆସନ୍ତୁ, ସମୁଦ୍ର କୂଳ ବୁଲିବା ସହିତ ମାଛର ମଜା ନିଅନ୍ତୁ। Bureau report, AMS Odisha.
ଛଣା ହେବ ନା କ'ଣ? ମାନେ ଇଏ ବର୍ତ୍ତମାନ ଛଣାଯିବ ନାଇଁ କି? ଲୋକଙ୍କ ଡିମାଣ୍ଡ ଯାହା ରହୁଛି ସେ ଅନୁସାରେ ଆପଣ କାଟିକି ତାକୁ କରୁଛନ୍ତି ନାଇଁ କି?
ଚାରିଟା 800, ଆଠଟା 100। চিংড়ি মাছ, আলু চপ আছে, চিংড়ি মাছ রেস্টুরেন্ট খাবে জোড়া 100। চিংড়ি আইটেম। কোনটা বাবা? এটা 4 পিস হবে, এটা 8 পিস হবে, 100 টাকা প্লেট। এটা চারটা মোটাটা। ওটা আছে আপনাকে 8 পিস হবে, ওটা 6 পিস, ওটা 4 পিস। ক টাকা বলো? খাবে না পার্সেল বাবা? খাবে না পার্সেল বাবা? আরে চারটা চিংড়ি দাও বাবা। বসো, চেয়ারে বসো বাবা, যাও চেয়ারে বসো। আচ্ছা।